ନିର୍ବାଚନ ପାଖେଇ ଆସୁଥିବା ବେଳେ ସରଗରମ ହେଉଛି ରାଜନୀତି। କୋରେଇ ବିଧାନସଭା ଆସନ ପାଇଁ ଜମୁଛି ପ୍ରଚାର। ଏହି ଆସନରେ ବିଜେଡି ପ୍ରଣବ ପ୍ରକାଶ ଦାସଙ୍କ ମା ସନ୍ଧ୍ୟାରାଣୀ ଦାସଙ୍କୁ ପ୍ରାର୍ଥୀ କରିଥିବା ବେଳେ ବିଜେପିର ଆକାଶ ଦାସ ନାୟକ ଏବଂ କଂଗ୍ରେସ ବନ୍ଦିତା ପରିଡ଼ାଙ୍କୁ ପ୍ରାର୍ଥୀ କରିଛି। ତେବେ ଆକାଶ ଦାସଙ୍କ ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ତାଙ୍କ ପତ୍ନୀ ଶୁଭ୍ରଜ୍ୟୋତି ଦାସ ନାୟକ। ବ୍ୟାସନଗର ପୌରାଞ୍ଚଳରେ ମହିଳା କର୍ମୀଙ୍କ ସହ ଘର ଘର ବୁଲି ଭୋଟ ଭିକ୍ଷା କରିଛନ୍ତି। ତେବେ କୋରେଇ ଅସ୍ମିତା, ସ୍ୱାଭିମାନ ଓ ସମ୍ମାନର କଥା କହି ଆକାଶ ଦାସ ନାୟକଙ୍କ ପାଇଁ ଭୋଟ ମାଗୁଛନ୍ତି ତାଙ୍କ ପତ୍ନୀ।
ଏଥରକ କୋରେଇ ମାଟିର ପୁଅ ଯିଏକି ଆକାଶ ଦାସ ନାୟକ, ଯିଏକି ପଦ୍ମ ଫୁଲରେ ଷ୍ଟାଣ୍ଡ କରିଛନ୍ତି, ତାଙ୍କ ପାଇଁକି ମୁଁ ଏଠି କ୍ୟାମ୍ପେନିଂ କରିବା ପାଇଁ ଆସିଛି। ମୁଁ ତାଙ୍କ ଧର୍ମପତ୍ନୀ। ଆଉ ସେ କୋରେଇ ମାଟିର ପୁଅ, କୋରେଇ ମାଟିର ବିକାଶ ପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ତାଙ୍କୁ ବହୁ ଭୋଟରେ ଜୟଯୁକ୍ତ କରନ୍ତୁ। ଆଉ ମୋ ସହିତ ବହୁତ ଭାଉଜମାନେ ସମସ୍ତେ ଅଛନ୍ତି, ସେମାନେ ମୋ ସହିତ ମୋତେ ବହୁତ ସହଯୋଗ କରୁଛନ୍ତି। ଆମେ ଡୋର ଟୁ ଡୋର ବୁଲିକି ସମସ୍ତଙ୍କ ଘରୁ ଭୋଟ ପାଇଁକି ଭିକ୍ଷା କରୁଛୁ। ଯଦି ଆମେ ନିହାତି ଜିତିବୁ, ଏଇଟା ତ ମାନେ କୌଣସି କ୍ୱେଶ୍ଚିନ୍ ନାହିଁ ଯେ ଆମେ ଜିତିବୁ କି ନାହିଁ, ଆମେ ନିହାତି ଜିତିବୁ। ଆଉ ସମସ୍ତେ ଆମେ ମିଶିକି ଏମିତି ଯଦି କ୍ୟାମ୍ପେନ୍ କରିବୁ, ଆମେ ଆହୁରି ବହୁତ ଭୋଟରେ ଜିତିବୁ।